ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର 15ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଭିନେ ପୁଅକୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସନ୍ତାକାଲି ଏହିଭଳି ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବାପାଙ୍କଠାରୁ ଅଲଗା ହୋଇ ପରିବାର କରିଥିବା ବ୍ୟକ୍ତି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଘର ମିଳିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ନମ୍ବର 2, ପିଲାଙ୍କ ପୁଷ୍ଟି ସାଧନ ଲାଗି ରାଜ୍ୟରେ ବର୍ଷ ବର୍ଷ ଧରି ଚାଲିଥିବା ଛତୁଆ ଯୋଜନାରେ ହୋଇପାରେ ବଡ଼ ପରିବର୍ତ୍ତନ। ଛତୁଆ ବଦଳରେ ଆଞ୍ଚଳିକ ଭିତ୍ତିରେ ଉପଲବ୍ଧ ମାଣ୍ଡିଆ ଭଳି ମିଲେଟ୍ ଜାତୀୟ ଖାଦ୍ୟ ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଛତୁଆର ମାନକୁ ନେଇ ସବୁବେଳେ ବିବାଦ ଏବଂ ନିକଟରେ ବିଧାନସଭାରେ ବି ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ମା ଓ ଶିଶୁଙ୍କୁ ମିଳୁଥିବା ଛତୁଆର ମାନକୁ ନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଗଭୀର ଉଦ୍ବେଗ। ପୋଷଣ ମାସ ପାଳନ ବେଳେ ଅପପୁଷ୍ଟିର ଶିକାର ପିଲାଙ୍କ ପାଇଁ ପୋଷଣ ବୃଦ୍ଧି ପାଇଁ ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 3, ହବିଷ୍ୟାଳିଙ୍କ ସୁବିଧା ପାଇଁ ତଥା କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଚଳିତ ବର୍ଷଠାରୁ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜ୍ୟ ସରକାର ହବିଷ୍ୟାଳି ଶିବିର ଆୟୋଜନ କରୁଥିବା ବେଳେ ଏହାକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ଅନୁଯାୟୀ ହବିଷ୍ୟାଳିମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିଥିବା ହବିଷ୍ୟାଳିମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ସମସ୍ତ ଆବେଦନ ଅନଲାଇନ୍ ମାଧ୍ୟମରେ ଗ୍ରହଣ ହେବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆହୋଇଛି। ନମ୍ବର 4, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ସୂଚନା ଯେ, ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକମାନଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ନମ୍ବର 5, ବିଜେଡି କଳି ଏବେ ତେଜିବାରେ ଲାଗିଛି। ବିଜେଡି କଳି ଉଗ୍ର ରୂପ ନେବା ପରେ ବିଜେଡି ସୁପ୍ରିମୋ ଆକ୍ସନ ନେଇଛନ୍ତି। ଏଥିନେଇ ଚାରି ଜଣଙ୍କୁ ନୋଟିସ୍ ପଠାଯାଇଛି। ଦୁଇ ନେତା ଓ ଦୁଇ କର୍ପୋରେଟରଙ୍କୁ ଶୋ କଜ୍ ନୋଟିସ୍ ପଠାଯାଇଛି। ଅମରେଶ ଜେନା, ବିରଞ୍ଚି ମହାସୁପକାର, ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ରଙ୍କୁ ଦଳରେ ବିଶୃଙ୍ଖଳା କାର୍ଯ୍ୟକଳାପ ପାଇଁ ନୋଟିସ୍ ପଠାଯାଇଛି। ଏହି ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଚିବ, ବିଜୁ ଯୁବ ଜନତା ଦଳର ସଭାପତିଙ୍କୁ ବି ନୋଟିସ୍। 15 ଦିନ ମଧ୍ୟରେ ଉତ୍ତର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 6, ପାର୍ବଣ ମଉଜରେ ବର୍ଷା ସାଜିପାରେ ବାଧକ। ଅକ୍ଟୋବର 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 4 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 48 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ନମ୍ବର 7, ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ, ଏଇଟ୍ ପେ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଆସନ୍ତା ଦୀପାବଳି ପୂର୍ବରୁ ଦେଶରେ ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। କିନ୍ତୁ ଏହାକୁ ନେଇ ସରକାରୀ ସୂତ୍ରରୁ ସେହିଭଳି କିଛି ଖବର ଆସିନାହିଁ। 2024 ଶେଷ କିମ୍ବା 2025 ଆରମ୍ଭରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲେ 2026 ସୁଦ୍ଧା ହିଁ ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କୁହାଯାଉଛି। ନମ୍ବର 8, ଓଡ଼ିଶା ଭଳି ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପି କରିଛି ସୁପର ପ୍ଲାନ୍। କେଉଁ ନେତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି, ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାର ତାଲିକା କରୁଛନ୍ତି। କେବଳ ତାଲିକା ନୁହେଁ, ସେ ସବୁ ନେତାଙ୍କୁ ଦିଲ୍ଲୀ ଡକାଇ ଫିଡବ୍ୟାକ୍ ନେଉଛନ୍ତି। ଏଭଳି ଏକ ଦୃଶ୍ୟପଟରେ ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ରଘୁବରଙ୍କର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସେପଟେ ଝାଡ଼ଖଣ୍ଡ ଯାଇ ବିଜେପି ପାଇଁ ପ୍ରଚାର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନମ୍ବର 9, ବନ୍ୟା ନେପାଳରେ ଭୟାନକ କ୍ଷୟକ୍ଷତି କରିଛି। ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଅନେକ ଲୋକ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଭାରତୀୟ ମଧ୍ୟ ଅଛନ୍ତି। ଏଣୁ ଭାରତୀୟମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଲାଗି ଦୂତାବାସ ଲଗାତାର ପ୍ରୟାସ କରୁଛନ୍ତି। ଫସି ରହିଥିବା ଭାରତୀୟ ଲୋକମାନଙ୍କ ସହାୟତା ନିମନ୍ତେ ଦୂତାବାସ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହିସବୁ ହେଲ୍ପଲାଇନ୍ ନମ୍ବରରେ ଯେକୌଣସି ପ୍ରକାର ଜରୁରୀ ସୂଚନା ଦିଆଯାଇପାରେ। ନମ୍ବର 10, ଆପଣ ଏବେ ନିଜ ସିଟ୍ରେ ବସି ଜୋମାଟୋରେ ଅନଲାଇନ୍ ଖାଦ୍ୟ ଅର୍ଡ଼ର କରିପାରିବେ। ଏନେଇ ଜୋମାଟୋ ସିଇଓ ଦୀପେନ୍ଦର ଗୋଏଲ କହିଛନ୍ତି। ରେଲୱେ ନେଟୱାର୍କରେ ଜୋମାଟୋ ଅନଲାଇନ୍ ମାଧ୍ୟମରେ 100ରୁ ଅଧିକ ରେଳ ଷ୍ଟେସନରେ ଉପଲବ୍ଧ ହେଉଛି। ଯାତ୍ରୀଙ୍କ ପାଇଁ ଟ୍ରେନ୍ର ପ୍ରତି କୋଚ୍ରେ ଖାଦ୍ୟ ପହଞ୍ଚାଯିବ। ତେବେ ଆପଣ ଯଦି ଯାତ୍ରା ସମୟରେ ଖାଇବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଜୋମାଟୋ ଆପ୍କୁ ଅନଲାଇନ୍ ଭିଜିଟ୍ କରି କୌଣସି ବି ଖାଦ୍ୟ ଅର୍ଡ଼ର କରିପାରିବେ। ଯାତ୍ରୀମାନଙ୍କୁ ଖାଦ୍ୟ ଅର୍ଡ଼ର କରିବାକୁ ହେଲେ ଆପଣଙ୍କୁ ନିଜର ପିଏନ୍ଆର୍ ନମ୍ବର ଦେବାକୁ ପଡ଼ିବ। ନମ୍ବର 11, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଓ ଏୟାର ଏସିଆ ଇଣ୍ଡିଆ ଖୁବ୍ ଶୀଘ୍ର ଏକାଠି ବିଲୟ ହେବାକୁ ଯାଉଛି। ଏହା ସହିତ ଏଆଇଏକ୍ସ କନେକ୍ଟ ଉଡ଼ାଣ କୋଡ୍ 15 ଆଗାମୀ ସପ୍ତାହରୁ ଇତିହାସ ପାଲଟିବ। ଜନୈକ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଏହି ବିଲୟ ପ୍ରକ୍ରିୟା ପାଖାପାଖି ଏକ ବର୍ଷ ହେଲା ଚାଲିଥିଲା ଓ ଏବେ ଯୋଜନା ଅନୁସାରେ ସବୁକିଛି ଠିକ୍ ଅଛି। ଏହା ସହିତ ଏଆଇଏକ୍ସ କନେକ୍ଟ, ଯାହା ଗତ 11 ବର୍ଷ ହେବ ସେବା ଦେଇ ଆସୁଥିଲା, ତାହା ଆସନ୍ତା ସପ୍ତାହରୁ ବନ୍ଦ ହୋଇଯିବ। ନମ୍ବର 12, ସପ୍ତାହର ପ୍ରଥମ କାରବାର ଦିନ ଭାରତୀୟ ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ଧରାଶାୟୀ ହୋଇଛି। ବୈଶ୍ୱିକ ଦୁର୍ବଳ ସଂକେତ ମଧ୍ୟରେ ଭାରତୀୟ ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ ଘଟିଛି। କାରଣ ସୋମବାର ସେନ୍ସେକ୍ସ 1272.07 ପଏଣ୍ଟ ଅର୍ଥାତ୍ 1.49% ଖସି 84,299.78 ପଏଣ୍ଟ ଏବଂ ନିଫ୍ଟି 50 ମଧ୍ୟ 368.10 ପଏଣ୍ଟ ଅର୍ଥାତ୍ 1.41% ହ୍ରାସ ପାଇ 25,810.85 ପଏଣ୍ଟରେ ବନ୍ଦ ହୋଇଛି। ଆଉ ବଜାରରେ ଏହି ବଡ଼ ହ୍ରାସ କାରଣରୁ ନିବେଶକ ପ୍ରାୟ 4 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନମ୍ବର 13, ପେଟ୍ରୋଲ ଓ ଡିଜେଲର ବର୍ତ୍ତମାନ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାକୁ ସରକାର ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ପ୍ରତି 3 ମାସରେ ଥରେ ପେଟ୍ରୋଲ ଡିଜେଲ ଦର ସମୀକ୍ଷା କରାଯିବ। ଯଦି ନୂଆ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ପେଟ୍ରୋଲ ଦର ଲିଟର ପିଛା 1.5 ଟଙ୍କା କମିବାର ସମ୍ଭାବନା ରହିଛି ବୋଲି ଏକ ରିପୋର୍ଟରେ କୁହାଯାଇଛି। ଯଦି 3 ମାସରେ ଥରେ ପେଟ୍ରୋଲ ଏବଂ ଡିଜେଲ ଦର ସଂଶୋଧନ ହୁଏ, ତାହେଲେ ଦୀର୍ଘ ଦିନ ପାଇଁ ଦର ସ୍ଥିର ରହିବ। ନମ୍ବର 14, ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ହିନ୍ଦୀ ସିନେମା ଜଗତରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅଶ୍ୱିନୀ ବୈଷ୍ଣବ ମାଇକ୍ରୋବ୍ଲଗିଂ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରି କହିଛନ୍ତି କି, ମୁଁ ଏହା ଘୋଷଣା କଲାବେଳେ ଗୌରବାନ୍ୱିତ ଅନୁଭବ କରୁଛି। ହିନ୍ଦୀ ସିନେମା ଜଗତରେ ଅତୁଳନୀୟ ଅବଦାନ ପାଇଁ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ବିଚାରକମାନେ ଦାଦା ସାହେବ ଫାଲକେ ପୁରସ୍କାର ଦେବାକୁ ନିର୍ଣ୍ଣୟ ନେଇଛନ୍ତି। ତାଙ୍କୁ ଏହି ସମ୍ମାନରେ 70ତମ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ଅକ୍ଟୋବର 8 ତାରିଖ ଦିନ ସମ୍ମାନ କରାଯିବ। ନମ୍ବର 15, ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ଘଟିଛି ଅନେକ ଘଟଣା। ବର୍ଷା ଯୋଗୁଁ ମ୍ୟାଚ୍ର ଅଢ଼େଇ ଦିନ ବାତିଲ ହୋଇଥିବା ବେଳେ ଚତୁର୍ଥ ଦିନରେ ଭାରତ କରିଛି କମାଲ। ମ୍ୟାଚ୍ ଜିତିବା ଜିଦ୍ରେ ଥିବା ରୋହିତ ଶର୍ମା ଆଣ୍ଡ କୋ ଟେଷ୍ଟ ମ୍ୟାଚ୍କୁ ଟି-20 ଭଳି ଖେଳିଛନ୍ତି। ଚତୁର୍ଥ ଦିନରେ କ୍ରିକେଟ ଫ୍ୟାନ୍ସ ରନ୍ର ବର୍ଷା ଦେଖିଥିବା ବେଳେ ଦିନକରେ 18ଟି ୱିକେଟ୍ ଝଡ଼ିବାର ସାକ୍ଷୀ ମଧ୍ୟ ବନିଛନ୍ତି। ଚତୁର୍ଥ ଦିନ ଖେଳ ଶେଷ ବେଳକୁ ବାଂଲାଦେଶ ତାର ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 26 ରନ୍ କରିଛି। ଦଳ ଏବେ ଭାରତର ଇନିଂସ ସ୍କୋରଠାରୁ ମାତ୍ର 26 ରନ୍ ପଛରେ ରହିଛି। ଆଜି ମ୍ୟାଚ୍ର ଶେଷ ଦିନ। ଅନ୍ତିମ ଦିନରେ ଭାରତ ମ୍ୟାଚ୍ ଜିତିବା ପାଇଁ ପୂରା ଦମ୍ ଲଗାଇବ। ଆଜି ବାଂଲାଦେଶ ଗୋଟିଏ ଦିନରେ 9ଟି ଓ ଭାରତ ମଧ୍ୟ 9ଟି ୱିକେଟ୍ ହରାଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।